ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଆମେ ଜାନ୍ମା ବାର ପାହାଡ଼ଙ୍କ ବିଷୟରେ, ଯେନ୍ଟାକି ମୁଇଁ କହିସି ଜୁହାର ଜୟ ବାର ପାହାଡ଼ ବୋଲିକରି। ଆମର୍ ଗାଁର ସେଟା ହଉଛନ୍ ଇଷ୍ଟ ଦେବତା, ହେଥିର୍ ଲାଗି ମୁଇଁ କହିସି। ଲୋକ୍ ତ ଜୟ ମା ସମଲେଇ, କିଏ ଜଗନ୍ନାଥ, କିଏ କାଣା କହେସନ୍, ସବୁ ଯାର୍ ଯେନ୍ତା ଭଗବାନଙ୍କ ଉପରେ। ମୁଇଁ ଆମର୍ ଗାଁର ତାମାନେ ଇଷ୍ଟ ଦେବତା, ମୁଇଁ ତାଙ୍କୁ ଇଟା କରି ପହିଲାରେ ପହିଲା ତାମାନେ ଜୟ ବାର ପାହାଡ଼ ବୋଲିକରି କହିସି, ଯେହେତୁ ଆମର୍ ଗାଁଟା ବୋଲିକରି। ବାକି ସବୁ ମହାପ୍ରଭୁ ଦେବତା ସମସ୍ତଙ୍କ ଲାଗି ସମାନ, ମୁଇଁ ଗାଁଟା ଆଜି କହିସି ସେନ୍ତା ବୋଲିକରି ଆପଣମାନଙ୍କୁ। ଆଉ ତାଙ୍କର ବିଷୟରେ ଜାନ୍ମା, ଯେନ୍ଟାକି ଆମର୍ ଚୈତ ମାସେ ପୂଜା ପାଏସନ୍ ଆମର୍ ବାର ପାହାଡ଼। ତାକର ପୀଠ ନ ରହେସନ୍, ତୃତୀୟା ଦିନ ଆଏସନ୍ ଆମର୍ ଇନିକେ ତ୍ରୟୋଦଶୀ ଦିନ, ଯେନ୍ଟାକି ତାକର ପୀଠରୁ ସେଟା ଆମର୍ ଗାଁକେ ଆଏସନ୍। ଆମର୍ ଗାଁ ନ ତାକର ଆଉ ଗୋଟେ ପୂଜା ହେସି, ତାମାନେ ଯେନ୍ଟାକି ଗଡୁ ଫିକି ଦେଇଥିଲେ ଆମର୍ ବାର ପାହାଡ଼ ଆଗ କାଲେ, ଯେନ୍ ପୁରୁଣା କାଲେ ବୋଲେ ସେନ ପୂଜା ପାଏସନ୍। ପହେଲା ଆସିକରି ଛତର ଆଇସି। ମୁଇଁ ଛତର ଆପଣମାନଙ୍କୁ ଆଇବାଟା ରାତି 12 ବଜେ ଆସିଛେ, ମୁଇଁ ଆପଣମାନଙ୍କୁ ସୁଟ୍ କରି କରି ଦେଖେଇଛେ। ବାକି ଟିକେ ଅନ୍ଧାର ଦିଶୁଥିବା, ଆପଣମାନେ ଦେଖିବେ, ସେଟା ପୁରା କ୍ଲିଅର ବି ନି ଆସେ, ଯେହେତୁ ଲାଇଟ୍ ମାନେ ଭଲ୍ ନି ଥାଏ, ତ ହେଥିର ଲାଗି ବାହାରଟା। ବୋଲେ ମୁଇଁ ଯେନ୍ ଯେନ୍ଟା ହେଇଛେ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ସୁଟ୍ କରିଛେଁ, ସେଟା ମାନେ ଦେଖାମି ଆଉ ଯେ ଦେଖିବେ ଆପଣମାନେ। ସେଥିର୍ଲାଗି ବୋଲେ ଆମର ଇନ ପୁନି ଦିନ ପୂଜା ପାଏସନ୍ ଆମର୍ ଗାଁରେ। ଆଉ ଯେନ୍ଟା କି ପୀଠ ପୁରା ପାହାଡ଼ ଉପରେ ଅଛେ, ଡଙ୍ଗର ଯେନ୍ଟା ବାର ପାହାଡ଼ ଜଙ୍ଗଲ, ସେ ଉପରେ ତାମାନେ ଚତୁର୍ଦ୍ଦଶୀ ଦିନ ରାତିରେ ଆମର ଇନ ରହେସନ୍। ମୁଇଁ ଯେନ୍ ଯେନ୍ଟା ହେଇଛେ ମୁଇଁ ଆପଣମାନଙ୍କୁ ସେ ଜିନିଷଟା ଦେଇଛେ। ଖାଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେମି, କହିଦେମି ବୋଲିକରି ଜାଣିଲି, ନି ହେଲେ ଆପଣମାନେ କେନ୍ତା କରି ହେଲେ ଜାଣିବେ ବାର ପାହାଡ଼ଙ୍କ ବିଷୟରେ। ବୋଇଲେ ଆମରଟା ଇନ ତ୍ରୟୋଦଶୀ ଦିନ ରାତି ଆଏସନ୍, ଛତର ଆଏସନ୍, ଛତର ରାତି 12 ବଜେ ଆଏସନ୍। ତାପରେ ପୀଠନ, ଆମର୍ ଗାଁର ପୀଠନ ସେ ଛତର ପୂଜା କରସନ୍। ତାର ଆର ଦିନ ଯେନ୍ ମାନେ ବଦିଆ ଛଦିଆ କରିଥିସନ୍, ସେମାନେ ସେ ଜିନିଷ୍ ମାନେ ନେଇ ଦେସନ୍, ସେନିକେ ଛତର ସବୁ ଦେସନ୍। ଆଉ ସେଟା ଧରିକରି ସନ୍ଧ୍ୟାରେ ରାତିରେ ତାର୍ ମାନେ ସେ ଜଙ୍ଗଲକେ ଯାଏସନ୍, ଯେନ୍ ପାହାଡ଼ ଉପରେ ଯେନ୍ଠାନ ବାର ଭାଇ ପୂଜା ପାଏସନ୍, ସେ ନିଜେ ନେସନ୍। ଯେନ୍ମାନେ ବଦିଆ ଛଦିଆ ଜାଣା କରୁଥିସନ୍ ସେନ ଦେସନ୍। ଆଉ ଯେ ସେନ ଦେଇ ସାରିଲା ପରେ ଫେର୍ ସକାଳ ବେଲେ ଅଧା ରାତିରେ ଫିରି ଆଏସନ୍। ସକାଳ ପୁଆ ପୁଆ ସେନ ଯାତ୍ରା ବାଗିନ୍ ହେସି। ହେଲେ ଆମେ ତ ସେଠାନକେ ଯାଇ ନି ପାରୁ, ହେଥିର ଲାଗି ସେଟା ମାନେ ସୁଟିଂ ନି କରିବି। ଆଉ ଡଙ୍ଗର ଉପରଟା କିଏ ଚଢ଼ବା ନି ଚଢ଼ବା, କାହାକେ ଇଟା କରି କରି ଦେମା, ହେଥିର ଲାଗି ନି କରି। ଆଉ ଯେନ୍ ଯେନ୍ଟା ହେଇଛେ ମୁଇଁ ବାହାରଟା ଆମର୍ ଯେନ୍ଟା ହେଇପାରିଛେ, ମୁଇଁ ସେ ଜିନିଷ୍ ମାନେ ଟିକେ ଟିକେ କରିଛେଁ ଆପଣଙ୍କୁ ଦେଖାବାର୍ ଲାଗି। ଆଉ ଯେ ସେନ ଯାଏସନ୍ ଚତୁର୍ଦ୍ଦଶୀ ଦିନ, ସେନ ରାତି ପୂଜା ପାଏସନ୍। ଆଉ ସେନ ସରିଲା ପରେ ଆମର୍ ଗାଁରେ ପୂର୍ଣ୍ଣି ଦିନ ପୂଜା ପାଏସନ୍, ଯେନ୍ଟାକି ଆମର୍ ଗାଁରେ ପୂଜା ପୂଜି ହେସି। ଯିଏ ଜାଣା ବଦିଆ ଥିବା ତାଣା ଦେବେ, ଗାଁରେ ଦେସନ୍। ଆମରଟା ବାର ପାହାଡ଼ଙ୍କ ବିଷୟରେ ଏଇଟା ଏ। ଆଉ ଯେ ତାପରେ ଦେଖିବେ ଜାଣା ଜାଣା ହେଇଛେ, ମୁଇଁ ସୁଟିଂ କରି କରି ଦେଇଛେ ଆପଣମାନଙ୍କୁ। ଯଦି ଆମର ଭିଡ଼ିଓ ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କରି କହିବେ। ଫେର୍ ଅଲଗା ଭିଡ଼ିଓରେ ଦେଖା ହେମା। ଏଟା ରାତି 12 ବଜେ ଆଇଲେ ବାର ପାହାଡ଼ ଆମରଟା, ଯେନ୍ଟାକି ତାକର୍ ପୀଠ ଠାନ ଥିଲେ। ଆଉ ଯେ ରାତିରେ ଏଟା ଆମର୍ ଗାଁରେ ଲିପା ପୋଛା କରାହେଇଥିସି ଅଧା, ତାମାନେ ମଝି ରାସ୍ତାରେ। ଆଉ ଯେ ସେନ ପୂଜା କରସନ୍, ତାମାନେ ଛତରକେ ବରଣ କରସନ୍ ଆମର୍ ଗାଁରେ, ଯେହେତୁ ଇଷ୍ଟ ଦେବତା ଆଏସନ୍ ବୋଲିକରି। ସେନ ରାତିରେ ହେଟା ପୂଜା ପାଠ ହେଇଯାଏସି 12 ବଜେ। ତାପରେ ଏଇଟା ତାକର୍ ପୀଠକେ ଆଏସନ୍, ଯେନ୍ଟାକି ଆମର୍ ଗାଁରେ ଅଛେ ତାକର୍, ଯେନ୍ଟାକି ପୂଜା ପାଏସନ୍ ଆମର୍ ଗାଁରେ, ସେଟା ପୂଜା ପାଏସନ୍। ବୋଲେ ଯେନ୍ ମାନେ ସାଇଟ୍ ମାନଙ୍କୁ ବଦିଆ ଛଦିଆ କରିଥିସନ୍, ଯେନ୍ ମାନେ ଏଇଟା କରସନ୍, ପୀଠରେ ଦିଆହେସି। ଆଉ ଯେ ଏଇଟା ହଉଛେ ଚତୁର୍ଦ୍ଦଶୀ ଦିନଟା, ଯେନ୍ଟାକି ତ୍ରୟୋଦଶୀ ଦିନ ରାତିରେ ଆଏସନ୍। ଆଉ ଯେ ଏଇଟା ସକାଲେ ପୂଜା କରସନ୍, ପୂଜା ଆଉ ଥରେ ବାର ପାହାଡ଼ଙ୍କୁ ପୂଜା କରସନ୍। ଯେନ୍ ମାନେ ଯେନ୍ଟା ଦେବାର୍ କଥା ଛତର ଫତର ସବୁ ଯାହା ଯାହା ଯେନ୍ ଯେନ୍ଟା ଯିଏ ଯିଏ ବଦିଆ କରିଥିସି ଟିକେ ଆନି ଦେସନ୍। ଆଉ ଯେନ ଏଇଟା ଫେର୍ ପୂଜା ସରିଲା ପରେ ରାତିରେ ଫେର୍ ପୀଠ ନିକେ ଯିବେ, ଯେନ୍ଟାକି ଆପଣମାନଙ୍କୁ ସନ୍ଧ୍ୟାଟା ମୁଇଁ ଫେର୍ ଦେଖେଇଛେଁ ଟିକେ ଯେନ୍ ଗଲା ବେଲକେ, ଯେହେତୁ ରାତି ହେଇଥିସି ବୋଲିକରି ଜନା ନି ପଡ଼ନ୍, ଟିକେ ଟିକେ ଅନ୍ଧାର ହେଇଥିସି ଯେ। ଇଟା ଚତୁର୍ଦ୍ଦଶୀ ଦିନ ଫେର୍ ପୂଜା କରୁଛନ୍। ଆଉ ଯେ ଏଇଟା ସମସ୍ତେ ଆନି ଦେଇଛନ୍ ପୂଜା ପାଠ କଲାଟା। ଦେଖୁନ୍, ବାର ଭାଇଙ୍କୁ ପୂଜା କରୁଛନ୍ ଏଇଟା ଯେନ୍ଟାକି ଆମର୍ ଗାଁରେ। ଆଉ ଯେ ସେଟା ରାତିରେ ପୂଜା କଲେ ଆଇଲା ବେଲକେ ବାଟେ ଗାଁ ଠାନୁ ଦେଖୁନ୍ ବାର ପାହାଡ଼ଙ୍କୁ ପୂଜା କରୁଛନ୍, ଯେନ୍ଟାକି ଚତୁର୍ଦ୍ଦଶୀ ଦିନଟା।
ଚପଲ ମାରିକି ଯା ଚଟ୍। ନିରଞ୍ଜନ ଆନୁ ବୋଲେ ଇ ବେଲି ଆନଲେ ଆରେ ବେଲି ନେଇଦେବୁ, ଫେର୍ ଆରେ ବେଲି ଆନଲେ ତାର ଦିନ ସକାଳ ନେଇଦେବୁ। ଆଜି ବରକସ ହେଲୁ ଆର୍ ନେଇ କରବାର ଲୋକ ଆନି ନେଇ ପାରବା, ମୋର୍ ଦ୍ୱାରା ନେଇ ପାରେ। ପଚରାମ କେତେ ହେନ୍ତା ହେଇଥିବା, 10-11 ହେବା।
ଏଇଟା ଝାଙ୍କର୍ ମାନେ ପୂଜା କରୁଛନ୍ ତାଙ୍କ ଦେହୁରୀ ମାନେ।
ହଁ, ଦରମା ହେଲା ନା ଭାଇ? ଆଁ।
ଇନ ଏଇଟା ପୂଜା ସରିଲା ପରେ ଏଇଟା ସେ ଜଙ୍ଗଲ ଡଙ୍ଗର ଉପରକେ ଯିବେ, ଯେନ୍ଟାକି ଜଙ୍ଗଲରେ ପୂଜା ପାଏସନ୍ ରାତିରେ। ଇହାଦେ ବଜା ବୁଜି ବାଜିକ ଛତର ଫେର୍ ଯିବେ ଉପରକେ, ପାହାଡ଼ ଉପରକେ, ସେନ ପୂଜା ପାଇବେ। ଚତୁର୍ଦ୍ଦଶୀ ଦିନ ପାହାଡ଼ ଉପରୁ ପୂଜା କରିକରି ଆସିଲା ପରେ ଏଇଟା ଆମେ ପୂଜା ଖଞ୍ଜା ନେଇ ଦଉଛୁଁ, ସେ ଯେନ୍କି ତାମାନେ ପୂଜା କରବେ। ଫେର୍ ପୁନି ଦିନ ଯେନ୍ଟାକି ଆମର୍ ଗାଁରେ ପୂଜା ହେସି, ହେଟା ତ ତ୍ରୟୋଦଶୀ ଦିନ ଆଇଲେ ରାତିରେ, ଚତୁର୍ଦ୍ଦଶୀ ଦିନ ପୂଜା ହେଲା ଫେର୍ ଗାଁରେ ବାର ପାହାଡ଼ଙ୍କ ଠାରେ। ଫେର୍ ଗଲେ ଉପରକେ, ଯେନ୍ଟାକି ପାହାଡ଼ ଉପରକେ। ଏଇଟା ସମସ୍ତେ ଝାଙ୍କର୍ ମାନେ ଏଇଟା ଗୋଟେ ଠାନ ସବୁ ରଖା ହେସି, ଯିଏ ଜାଣା ଦେବାର୍ କଥା ଭୋଗରା। ଆଉ ଯେ ଇନ ଏଇଟା ନେଇକରି ଗାଁରେ ଫେର୍ ପୂଜା କରବେ। ଏଇଟା ହଉଛେ ପୁନି ଦିନ ପୂଜା କରବେ ଗାଁରେ, ଯେନ୍ଟାକି ଯେନ୍ ମାନଙ୍କର ଯେନ୍ଟା ବଦିଆ ସଦିଆ ଥିବା ସବୁ ଦେଇକରି ଗାଁରେ ପୂଜା ହେସି ପୁନି ଦିନ। ଫେର୍ ସେଠାନ ପୂଜା କରବେ ସେ ପୀଠନ। ଦେଖୁନ୍, ଏନ୍ତା ହେସି ଆମର୍ ଗାଁର ଯାତ୍ରା, ଯେନ୍ଟାକି ବାର ପାହାଡ଼ଙ୍କ ଯାତ୍ରା।